ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷାର ଆକଳନ ରହିଛି। ଜୁନ୍ରୁ ସେପ୍ଟେମ୍ବରରେ ମୌସୁମୀରେ କମ୍ ବର୍ଷା ହେବା ନେଇ ଆକଳନ କରାଯାଇଛି। ସ୍ୱାଭାବିକଠାରୁ 95ରୁ 90% ଏଲ୍ପିଏ ନେଇ ପୂର୍ବାନୁମାନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, ପାଣିପାଗ ବା ପାଣିପାଗକୁ ନେଇ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ମାଧୁରୀ, ନିଶ୍ଚିତ ଭାବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଥାଏ। ଏ ନେଇ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ଆମ ସହିତ ଅଛନ୍ତି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇକି ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ। ଏ ଯେଉଁ ସାର୍ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଆପଣ କରିଛନ୍ତି, ଇଏ ସାର୍ ବର୍ତ୍ତମାନ କ'ଣ ସୂଚାଉଛି?
ଆଜି ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଜାରି କରିଛି, ସେ ଅନୁସାରେ ସମଗ୍ର ଭାରତବର୍ଷର ଯଦି ହାରାହାରି ବୃଷ୍ଟିପାତ କଥା ଭାବିବେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ, ଯେଉଁଟାକି ବର୍ଷା ଋତୁ, ସେଥିରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାଠୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ପରିମାଣାତ୍ମକ ଭାବରେ ଦେଖିଲେ ସାଧାରଣତଃ ଯେତିକି ବୃଷ୍ଟିପାତ ହୋଇଥାଏ ତାହାର 92% ବର୍ଷା ହେବାର ଆଜି ପୂର୍ବାନୁମାନ କରାଯାଇଛି। ଏ ଯେଉଁ ମଡ଼େଲ ନେଇକି ପୂର୍ବାନୁମାନ କରାଯାଇଛି ତାହାର ତ୍ରୁଟି ବା ଏରର ହେଉଛି ପାଖାପାଖି ±5%, 5%। ଅର୍ଥାତ୍ ଏ ବର୍ଷ ବର୍ଷା ଋତୁରେ ବର୍ଷା 87%ରୁ 97% ଭିତରେ ହେବାର ସମ୍ଭାବନା ରହିଛି।
ସାର୍, ପୂର୍ବ ବର୍ଷ ଯେମିତି ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ଆପଣ ଆକଳନ କରିଥିଲେ, ଯାହାକି ସଠିକ୍ ଆକଳନ ହେଇଥିଲା। ଚାଷ ଉପରେ ବହୁତ ଡିପେଣ୍ଡ କରେ, ତ ସ୍ୱାଭାବିକ ଠାରୁ ସାର୍ କମ୍ ରେନଫଲ୍ ହେଲେ ୟାର ଗୋଟେ କେମିତି ଇମ୍ପାକ୍ଟ ପଡ଼ିବ?
ନିଶ୍ଚିତ ଭାବରେ ଯେହେତୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଏହାକୁ ବ୍ୟବହାର କରି ଆମେମାନେ ସମସ୍ତେ ପ୍ଲାନିଂ କରିବା ଉଚିତ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଓଡ଼ିଶା କଥା ଦେଖିବେ, ଓଡ଼ିଶାର ଦକ୍ଷିଣ ଭାଗରେ, ବିଶେଷତଃ ଦକ୍ଷିଣ ଓଡ଼ିଶାରେ ଆପଣ ଦେଖୁଥିବେ ଏଇ ଯେଉଁ ଚିତ୍ର ଏଠାରେ ଦେଖାଯାଉଛି ଯେ ବ୍ଲୁ କଲର୍ ଏବଂ ଗ୍ରୀନ୍ କଲର୍ ଅଧିକ ଜାଗାରେ ରହିଛି। ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ଅଧିକ ଜାଗାରେ ମଧ୍ୟ ସାଧାରଣ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶା କଥା କହିଲେ ସେଠାରେ ଆପଣ ଅଧିକ ୟେଲୋ କଲର୍ ବା ହଳଦିଆ ରଙ୍ଗ ଦେଖିବାକୁ ପାଉଛନ୍ତି। ଅର୍ଥାତ୍ ସେଠାରେ ସାମାନ୍ୟରୁ କମ୍ ବର୍ଷା, ସାଧାରଣ ବୃଷ୍ଟିପାତରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଏଇ ଯେଉଁ ପୂର୍ବାନୁମାନ ଆଜି କରାଯାଇଛି ତାହା ଆମର ସମସ୍ତ ଷ୍ଟାଟିଷ୍ଟିକାଲ ମଡ଼େଲ ଏବଂ ଡାଇନାମିକାଲ ମଡ଼େଲକୁ ଆଧାର କରି କରାଯାଇଛି। ଏଥିରେ ମଧ୍ୟ ସମସ୍ତ ପ୍ରକାରର ଯେଉଁ ଲାର୍ଜ ସ୍କେଲ୍ ପ୍ରୋସେସେସ୍ ରହିଛି, ଯେମିତିକି ଏଲିନୋ, ସଦର୍ନ ଅସିଲେସନ୍, ତାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ବର୍ତ୍ତମାନ ଏଲିନୋ ଏବଂ ସଦର୍ନ ଅସିଲେସନ୍ ଗୋଟିଏ ନିରପେକ୍ଷ ଅବସ୍ଥା ଆଡ଼କୁ ଗତି କରୁଛି। ଜୁନ୍ ମାସ ପର୍ଯ୍ୟନ୍ତ ଏହା ନିରପେକ୍ଷ ରହିବ, ଅର୍ଥାତ୍ ଏହାର କୌଣସି ପ୍ରଭାବ ରହିବ ନାହିଁ ମୌସୁମୀ ବର୍ଷା ଉପରେ। କିନ୍ତୁ ତାପରେ ଧୀରେ ଧୀରେ ଏଲିନୋ କଣ୍ଡିସନ୍ ଡେଭଲପ୍ ହେବାର ସମ୍ଭାବନା ରହିଛି ଜୁଲାଇ ମାସ ପାଖରୁ। ତେଣୁ ସେଇ ଏଲିନୋ କଣ୍ଡିସନରେ ସାଧାରଣତଃ ଯଦି ଆପଣ ଦେଖିବେ ବର୍ଷା କମ୍ ହେଇଥାଏ, କିନ୍ତୁ ତାକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ସେକେଣ୍ଡ ହାଫ୍ ମନସୁନ୍ ସିଜନ୍ର, ଅର୍ଥାତ୍ ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ positive Indian Ocean dipole develop ହେବାର ସମ୍ଭାବନା ରହିଛି ଭାରତ ମହାସାଗରରେ, ଯାହାକି ମୌସୁମୀ ବାୟୁ ପ୍ରତି ଭଲ ରହିବ। ସେଇଭଳି ଯଦି ଆପଣ ୟୁରୋପ ଏବଂ ଏସିଆର ଯେଉଁ ସ୍ନୋ କଭର ଏରିଆ ଆପଣ ଦେଖିବେ ଜାନୁଆରୀରୁ ମାର୍ଚ୍ଚ ଭିତରେ, ତା'ର ପରିମାଣ ଏ ବର୍ଷ ଜାନୁଆରୀ ମାର୍ଚ୍ଚ ଭିତରେ କମ୍ ଥିଲା ସାଧାରଣ ଠାରୁ। ଯେତେବେଳେ କମ୍ ସ୍ନୋ କଭର ହେଇଥାଏ, ମାନେ ବରଫାବୃତ ଅଞ୍ଚଳ କମ୍ ହୋଇଥାଏ, ସେତେବେଳେ ଏହାର ପ୍ରଭାବରେ ମୌସୁମୀ ବାୟୁର ବର୍ଷା ଅଧିକ ହୋଇଥାଏ। ତେଣୁ ଏ ବର୍ଷ ଏଇ ଦୁଇଟି ଫ୍ୟାକ୍ଟର ପଜିଟିଭ୍ ଅଛନ୍ତି, କିନ୍ତୁ ଏଲିନୋ ଫ୍ୟାକ୍ଟରର ଅଧିକ ପ୍ରଭାବ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ
ଏଇ ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ହେଇଛି, ପୁଣି ଯେଉଁ ଆପଣ ନେକ୍ସଟ ମନ୍ଥରେ ଆହୁରି କ୍ଲାରିଟି ପିକ୍ଚର ଦେବେ, କେବେ ମୌସୁମୀ ଛୁଇଁବ, କେରଳ ଛୁଇଁବ, ଓଡ଼ିଶା ଛୁଇଁବ, ସେତେବେଳେ ସାର୍ ଆଉ କିଛି ଚେଞ୍ଜେସ୍ ହେବ ବୋଲି ଆପଣ ଭାବୁଛନ୍ତି କି ଯେଉଁ ପରସେଣ୍ଟେଜରେ?
ନିଶ୍ଚିତ ଭାବରେ ଯେଉଁ ଅଧିକ ଡାଟା ଆମକୁ ବର୍ତ୍ତମାନ ମିଳିବ ଏପ୍ରିଲ ମାସରେ, ମେ ମାସରେ, ମେ ମାସ ଲାଷ୍ଟ ୱିକ୍ରେ ଆମେ ଆମର ଏଇ ଯେଉଁ ମନସୁନ୍ ଫୋରକାଷ୍ଟର ସେକେଣ୍ଡ ଷ୍ଟେଜ୍ ଇସ୍ୟୁ କରିବୁ ଏବଂ ସେହି ଫୋରକାଷ୍ଟରେ ମଧ୍ୟ ଆମେ ପ୍ରତ୍ୟେକ ଷ୍ଟେଟ୍ ପାଇଁ ଆମର ପୂର୍ବାନୁମାନ ଜାରି କରିବୁ। ଏବଂ ଯେହେତୁ ଏହା ଅଧିକ ଡାଟାକୁ ନେଇକି ପର୍ଯ୍ୟବସିତ ହେବ, ଏହାର ସଠିକତା ମଧ୍ୟ ଅଧିକ ରହିବାର ସମ୍ଭାବନା ଦେଖାଯାଏ।
ପ୍ରି ମୌସୁମୀ ସମୟରେ ସାର୍ ବାତ୍ୟାକୁ ନେଇକି ଅନେକ ସମୟରେ ସସ୍ପେନ୍ସ ଥାଏ, ଓଡ଼ିଶା ପରିପ୍ରେକ୍ଷୀରେ ସେମିତି କିଛି ସାର୍?
ଏବେ ଅନ୍ତତଃ ଆସନ୍ତା 15 ଦିନ ପାଇଁ କୌଣସି ବାତ୍ୟାର ସମ୍ଭାବନା ନାହିଁ।
ଆଉ ବାତ୍ୟାର
କୌଣସି ବାତ୍ୟାର ସମ୍ଭାବନା ନାହିଁ। ଅନ୍ୟପଟେ ଚଳିତ ବର୍ଷ କମ୍ ବର୍ଷା ହେବା ନେଇ ପ୍ରେଡିକ୍ସନ୍ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଗଗନ ବିଶ୍ୱାଳ ଯୋଡ଼ି ରହିଥିଲେ ସିଧାସଳଖ।